ଆମର ଯୁବକମାନଙ୍କର ପ୍ରଥମ ମହଲ୍ଲା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି କାର୍ଯ୍ୟକ୍ରମରେ କିପରି ବାଲ୍ୟ ବିବାହକୁ ରୋକିପାରିବା, ତାପରେ ଯୁବକମାନଙ୍କର ସେମାନଙ୍କର ଲାଇଫ୍ ସ୍କିଲ୍, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ତାପରେ ସେମାନେ ତାଙ୍କର ଦୃଷ୍ଟିକୋଣ କିପରି ବ୍ୟକ୍ତ କରିପାରିବେ, ସମାଜକୁ କିପରି ସଚେତନ କରିପାରିବେ, ସେଥିପ୍ରତି ସେମାନେ ଉତ୍ସାହିତ ହେବେ ଓ ଆଗକୁ ଯିବେ। ତ ଏହି କାର୍ଯ୍ୟକ୍ରମରେ ସେମାନେ ନିଜେ ନିଜେ ନିଜର ଦାୟିତ୍ୱ ନେତୃତ୍ୱ ନେବା ସହିତ ସେମାନେ କୋଲାବୋରେସନ୍, ତାପରେ ସେମାନେ କିପରି କୋ କ୍ରିଏଟ୍ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ କାର୍ଯ୍ୟକ୍ରମରେ ଶିଖିପାରିବେ, ଜାଣିପାରିବେ। ତ ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ବର୍ଷ ହେବ ଆମର ମା ଉମାଦେବୀ କଲେଜରେ ଚାଲି ଆସୁଅଛି। କାର୍ଯ୍ୟକ୍ରମର ପ୍ରଥମେ ଏହା ବେସଲାଇନ୍ ଟେଷ୍ଟ ହେଇଥିଲା। ତାପରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ 128 ଜଣ ଯୁବକମାନଙ୍କ ମଧ୍ୟରୁ, ସେଥିରେ 40 ଜଣ ସିଲେକ୍ଟ ହେଇ ସେଇ କାର୍ଯ୍ୟକ୍ରମକୁ ଆଗକୁ ଯାଇଥିଲେ। ସେଥିରେ ଦୃଷ୍ଟିକୋଣ ବ୍ୟକ୍ତ କରିବା, ପ୍ରଶଂସାତ୍ମକ ଅନୁସନ୍ଧାନ, ସମ୍ବିଧାନ କିପରି ତିଆରି ହେଇଥିଲା, ତାପରେ ସେମାନେ ସମ୍ବିଧାନର ଆଦର୍ଶ, ମୂଲ୍ୟବୋଧ, ଭ୍ୟାଲୁ ଶବ୍ଦକୁ ନେଇ ଗୀତ ତିଆରି କରିଥିଲେ। ତାହା ଦିଲ୍ଲୀ ଦରବାରର ସମଝୋତା କାର୍ଯ୍ୟକ୍ରମରେ ଅପଲୋଡ଼ ହେଇଥିଲା। ତାପରେ ପରେ ଏହା ସେମାନେ ସମ୍ବିଧାନର ବିଭିନ୍ନ ନିୟମ ତିଆରି କରିଥିଲେ ମ୍ୟୁଜିକ୍ ଚେୟାର ମାଧ୍ୟମରେ, ଉଚ୍ଚ ଜାତି, ତାପରେ ସେମାନେ କିପରି ଜାତିଭେଦକୁ ବିରୋଧ କରିବେ, ନିଜେ ନିଜେ ଆଗକୁ ଯିବେ। ତାପରେ ସେମାନେ ବହୁମତ, ଏକମତ ବିଷୟରେ ଜାଣିଥିଲେ। ତାପରେ ପରେ ଅନ୍ଧବିଶ୍ୱାସକୁ ସେମାନେ କିପରି ଦୂର କରିପାରିବେ, ଜାଣିପାରିବେ। ଏହା ସହିତ ସମ୍ବିଧାନକୁ କିପରି ଆମର ଗ୍ରାମାଞ୍ଚଳରେ ବ୍ୟବହାର କରିପାରିବେ, ଗ୍ରାମାଞ୍ଚଳରେ ସମ୍ବିଧାନ କେତେ ମାତ୍ରାରେ ଉପଯୋଗ ଅଛି, ଏହାକୁ ସେମାନେ ବିସ୍ତୃତ ଭାବରେ ଜାଣିବା ସହିତ ବିଭିନ୍ନ ଗାଁର ଲୋକମାନଙ୍କ ଘରକୁ ଯାଇ ଏହି କାର୍ଯ୍ୟକ୍ରମର ଯେଉଁ ଟାସ୍କ ଅଛି, ଟାସ୍କ ମାଧ୍ୟମରେ ତାଙ୍କର ମନରେ ଭାବନା ଥିବାକୁ ସେମାନେ ଗ୍ରହଣ କରି ଏହାକୁ ଆଣିପାରିବେ ଓ ସେମାନଙ୍କର ନିଜର ଭୟ କୋଲାବୋରେସନ୍, ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ବିଭିନ୍ନ ଲାଇଫ୍ ସ୍କିଲ୍କୁ ପରିଣତ କରି ସେମାନେ ନିଜକୁ ଏକ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ସମାଜରେ ପରିଣତ କରିପାରିବା ସହିତ ଏହି କାର୍ଯ୍ୟକ୍ରମରେ ଏହି ଯାହା ସେମାନେ ଶିଖିବେ, ସେଇଟା ଆଗକୁ OAS, IAS, ବିଭିନ୍ନ ଯେଉଁ ଅଛି ପଦବୀରେ ସେମାନେ ଆଗକୁ ଯାଇ ବିଭିନ୍ନ ଇଣ୍ଟରଭ୍ୟୁରେ ଏହା ବିଶେଷ ଭାବରେ କାର୍ଯ୍ୟକାରୀ ହେବ ଓ ସେମାନଙ୍କୁ ଗ୍ରୋଥ୍ କରିବ।
ଆମ ପରିଚୟ?
ମୋର ନାମ କ୍ଷୀରେନ୍ଦ୍ର ରଣା, ମୁଁ ୟୁଥ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର।